ବରା ମଝିରେ ଯୋଉ କଣାଟା ଥାଏ, ସେ କଣାର କାମ କଣ କି?
ବୁଝିଲେ ଭାଉଜ, ଆଜି ଅଜାକୁ ଟିକେ କଣା କଣା ଜିନିଷ ଦେଇ ଦିଅନ୍ତୁ, ହୋଲ ବାଲା। ଫେସରେ ନା ତମେ ପୁରା ଜବରଦସ୍ତ ଲାଗୁଛ, ପୁରା ମାଲ ମହୁ।
ଅଙ୍କଲ, ମୋ ଅଦାକୁ ନା 4 ଦିନ ହେଲା ଧାଲା ହଉନି। ଭଲତେ ଧାଲା ହେବା ପାଇଁ କିଛି ମେଡିସିନ ଦିଅନ୍ତୁ।
ଆଚ୍ଛା ହଉ, ଆଉ କିସ କଣ ହେଇଛି?
ନାଇଁ ଅଙ୍କଲ, ଆଉ କିଛି ନୁହଁ, ଖାଲି ଧାଲା ହେଇନାହାନ୍ତି 4 ଦିନ ହେଲା। ମେଡିସିନ ଗୋଟେ ଏମିତି ଦିଅନ୍ତୁ ଯେମିତି ଜଲ୍ଦି ଧାଲା ହେଇଦିଏ।
ଖାଇସାରିଲା ପରେ ଏଇରୁ 2 ଠିପି ପିଇବ, ପେଟ ପୁରା କ୍ଲିୟର ହେଇଯିବ।
କେତେ ପଇସା ହେଲା ଅଙ୍କଲ?
200 ଟଙ୍କା।
ଥଲା ଥୁଙ୍ଗୁଲା ଲଙ୍ଗ ଦେଖାଉଥିଲା, ଆଜି ତ ପୁରା ଖେଲା ଖତମ। ଇଏ ଦେଖ ଦା, ମୁଁ କଣ ନେଇକି ଆଇଛି। ଏଥର ତ ତାଙ୍କ ଦୋକାନ ପୁରା ବନ୍ଦ ହେଇଥିବ।
ଆରେ ଆରେ, ଇଏ କଣ ଚାଣ୍ଡାଳ, ତୁ ଓଷ କଣ ନେଇକି ଆଇଛୁ?
ହଁ ଦା, ଏ ଧାଲା ହଥକୁ ତାଙ୍କ ଦୋକାନର ଖାଦ୍ୟ ହେଲେ ପକେଇବି, ତାପରେ ତ ତାଙ୍କ ଦୋକାନ ବନ୍ଦ ଆଉ।
ଆରେ କୁଳାଙ୍ଗାର ମୂର୍ଖ, ତୁ କହିଲୁ ଯାଇକି ତା ବାପାକୁ କହିବୁ, ଏ ଓଷ କଣ ନେଇକି ଆଇଛୁ?
ଆଉ ବାଲ ନା, ମୁଁ ଯାଇକି ତା ବାପାକୁ କହିବି, ତା ବାପା କଣ କଲିଅ? ଦିଟା ପାଲା ବାଲେଇବ, ଥାଲି ଦବ, ଆଉ କଣ ଅଧିକ ବଲ ହବ? ତାଙ୍କ ଦୋକାନ ତ ବନ୍ଦ ହବନି ନା। ତମକୁ କାହିଁକି କିଛି ଲାଭ ନାହିଁ, ତମେ ଗାନ୍ଧୀ ମଲା, ମୁଁ ତାଲିଲି ଥାଲିବିନି ଥେଥଲା।
ଆଜି ଗାଧେଇବି, କାଲି ଗାଧେଇବି, ସବୁଦିନ ମୁଁ ଭାବୁଛି, ଥଣ୍ଡା ପାଣି ଟିକେ ଦେହେ ବାଜିଗଲେ ଗାଣ୍ଡି ମୋ ଫାଟି ଯାଉଛି। ହେ, ଆଜି ଗାଧେଇବି, କାଲି ଗାଧେଇବି, ସବୁଦିନ ମୁଁ ଭାବୁଛି, ଥଣ୍ଡା ପାଣି ଟିକେ ଦେହେ ବାଜିଗଲେ ଗାଣ୍ଡି ମୋ ଫାଟି ଯାଉଛି। ଆଜି କିନ୍ତୁ ହାରିବିନି, ଶୀତକୁ ବି ଡରିବିନି, ବନ୍ଧରେ ଗାଧେଇବି ଡେଇଁରେ, ସାବୁନ ଲଗେଇବି ଗାଣ୍ଡିରେ, ସାବୁନ ଲଗେଇବି ନୁନିରେ, ସାବୁନ ଲଗେଇବି ମୁହଁରେ, ସାବୁନ ଲଗେଇବି ଦେହରେ। ନା ନା, ଆଉ ରହିହବନି। 4 ଦିନ ହେଲା ଗାଧେଇନି, ଗନ୍ଧଉଛି ପ୍ରବଳ। ଆଜି ଗାଧେଇବାକୁ ପଡ଼ିବ ଆଉ। ଆରେ, କଣ ଏତେ ଜଲ୍ଦି ପଳେଇ ଆସିଲୁ? ତୁ ଯୋଉ ବାଳ ଭଳିଆ ଗୀତ ଗାଉଛୁ, ଝାଡ଼ା କଣ ହବ? ଆସୁଥିବା ଘୁଅ ବି ରିଟର୍ନ ପଳେଇବ। ହାବେ, ଏମିତି ଯଦି ଗୀତ ନ ଗାଉବୁ, ଲୋକମାନେ କଣ ସବସ୍କ୍ରାଇବ କରିବେ? ଭିଡ଼ିଓ ଯଦି ଦେଖିବା ଭଲ ଲାଗିବନି, ମଜା ଲାଗିବନି, ଲୋକମାନେ କଣ ସବସ୍କ୍ରାଇବ କରିବେ କହିଲୁ? ହଁ, ଏଇଟା କିନ୍ତୁ ସତ କଥା। ହଉ, ଲେଟ୍ ହେଲାଣି, ଚାଲେ ଜଲ୍ଦି ଗାଧେଇକି ଯିବା। ଗଲେ ପୁଣି ତୁ ସାହୁ ଭାଉଜର ଦୋକାନକୁ ଯିବୁ। କୁଆଡ଼େ ଗଲେ ସେ ଟୁଙ୍ଗୁରା? ମୁଁ ସକାଳୁ ଉଠିକି ସବୁ କାମ ସାରିଲିଣି, କାହିଁ ସେ ପିଲାର ଦେଖା ଦର୍ଶନ ହିଁ ନାହିଁ। ହଉ, ଆଉ କ'ଣ କହିବି ସେ ପିଲାକୁ? ନୂଆ ନୂଆ ତ ଛାଡ଼, ପୁରୁଣା ହେଲେ ଧୀରେ ଧୀରେ ସେ ସୁଧୁରି ଯିବେନି। ଇଲୋ ଦେଖ, ଏ ବାସନଟାକୁ ମୁଁ ଘରେ ଖୋଜୁଛି, ଇଏ ଆସିକି ଏଠି ପଡ଼ିଛି। ଏଠି ଏମିତି ରହିଲେ କ'ଣ କୁକୁର ବିଲେଇ ରଖେଇଦେବେ? ୟାକୁ ପୁଣି ନେଇକି ଘରେ ରଖିବାକୁ ପଡ଼ିବ।
ଆଲେ, କେହି କଣ କୁଆଲେ ଦିଥୁ ନାହାନ୍ତି ନା ଦୁତି ସବୁ ଗଲେ ଅଥତି ବୋଧେ। ଏମିତି ମୌକା ଆଉ କଣ କେବେ ଆସିବ? ଏଇ ମୌକାଲେ ହିଁ କାମଟା ଥଲେଇ ଦେବି। ବାଉଦ ତୁଙ୍ଗୁଲା ନାମ ନେବେ ଏତଲ ତିବ ଦେ ବାଲ ଖାଇବେ ତୁନ ପାମ୍ପୁଲି। ନୋତ ମାନେ ଯେତେବେଳେ ଦଲକିଆ ଖାଇକି ଦାଲା ହେବେ, ଗାଲି ଦେବେ, ତେତଲ ମଜା ଆସିବ।
ଭାଉଜ, ଏ ଭାଉଜ, ଆରେ କୁଆଡ଼େ ଗଲ? ଲେଟ୍ ହେଲାଣି, ଆସ, ଦୋକାନ ଖୋଲିବା ପରା। କଣ କେହି ଶୁଣୁନାହାନ୍ତି? କୁଆଡ଼େ ଗଲେ ଏ ଭାଉଜ? ଏ ସୁନ୍ଦରୀ ଭାଉଜ, କୁଆଡ଼େ ଯାଇଛ? ଏତେ ବଢିଆ ତରକାରୀ ବାହାରି ଥୋଇଛ। ହଁ, କିଏ ଟୁଙ୍ଗୁରା କି? ହଁ ଭାଉଜ, ମୁଁ ଆସିଲିଣି, ଆସ, ଲେଟ୍ ହେଲାଣି, ଯିବା ପରା। ହଁ, ମୁଁ ଡ୍ରେସଟା ଚେଞ୍ଜ କରିକି ଆଉଛି, ତମେ ତରକାରୀଟା ଦେଖୁଥା। ଆରେ ବଢିଆ ବାସ୍ନା ତ ହଉଛି। ପ୍ରଥମ ନାସ୍ତାଟା ମୁଁ ବାଡ଼େଇ ଦେବି ଆଉ। ଇଲୋ ଆସିଗଲେ ଲୋ, ମୋ ଦିଅରମଣି ଆସିଗଲେ।
ଭାଉଜ, ତମେ କଣ ଡ୍ରେସରେ ଆଜି? ହଁ ବା, ବାହା ହେଇଗଲି ବୋଲି କଣ ଡ୍ରେସ୍ ପିନ୍ଧି ପାରିବିନି? ହଁ, ପିନ୍ଧି ପାରିବ। ମୁଁ କେତେବେଳେ ମନା କଲି? ଭାଉଜ, ତମେ ଯାହା କୁହ ନା, ଡ୍ରେସରେ ନା ତମେ ପୁରା ଜବରଦସ୍ତ ଲାଗୁଛ, ପୁରା ମାଲ ମହୁ। ଯାଅ ମ, ରଖ ତମ ନାଳୁଆମି ଗୁଣ, ଚାଲ ଯିବା, ଲେଟ୍ ହେଲାଣି। ହଁ, ହଉ ଭାଉଜ, ମୁଁ ତରକାରୀଟା ନେଇକି ପଳଉଛି, ତମେ ପଛରେ ଆସ। ବରା, ସାମ୍ବର, ଇଡଲି, ଦୋସା, ଚଟନି, ଆସ ଆସ, ଇଆଡ଼େ ଆସ, ଚାଲୁ ହେଇଗଲା ଦୋକାନ। ଆସ ଆସ ଭାଇ, ଆସ, ଇଆଡ଼େ ଆସ। ମଉସା, ଭାଇ, ଖୁଡ଼ି, ଦାଦା, ଇଆଡ଼େ ଆସ, ଆସ ଆସ, ଇଆଡ଼େ ଆସ, ଗରମ ଗରମ ଖାଇବା ଆସ ଆସ, ଏଠୁ ନିଅ, ଖାଅ ଖାଅ, ଗରମ ଖାଅ ଗରମ। ସାହୁ ଭାଉଜର ଚଟନି ନିଅ, ପୁରା ଧଳା ଧଳା, ଖଟା ମିଠା ରାଗ ଆମ୍ବଲି। ଆସ ଆସ ଆସ, ଖାଅ, ନିଅ ନିଅ ଭାଇ, ଆସ। କଣ ଖାଇବେ ଅଙ୍କଲ? ବରା, ଗୁଲଗୁଲା, ପାକୁଡ଼ି, ଇଡଲି, କଣ ଖାଇବେ କୁହନ୍ତୁ? ଜଲ୍ଦି କୁହ, ଜଲ୍ଦି କୁହ, କଣ ଖାଇବେ?
ଗରମ ଗରମ ସିଙ୍ଗିଡ଼ା ଅଛି ବେଲେ 20 ଟଙ୍କାର ଦିଅ।
ହଁ, ସିଙ୍ଗଡ଼ା, ଆଳୁଚପ, ପିଆଜି ସବୁ ମିଳେ। ଆସ ଆସ, ବସନ୍ତୁ, ବସ। ଅଙ୍କଲକୁ ସିଙ୍ଗଡ଼ା ଚାରିଟା ଦିଅ ଭାଉଜ, ଜଲ୍ଦି ଦିଅ, ଗରମ ଗରମ ଦିଅ। ଆସ ଆସ, ଇଆଡ଼େ ଆସ, ସକାଳୁ ସକାଳୁ ଗରମ ଗରମ ଖୁଅ, ନିଅ ନିଅ, ଆସ ଆସ, ସରିଗଲା, ଆଉ ନାହିଁ, ଆସ ଆସ। ଗରମ ଗରମ ଗୁଗୁନି ତରକାରୀ ସହିତ ଖାଇବା ଆସ ମଉସା, ଇଆଡ଼େ ଇଆଡ଼େ ଅଜା, ଇଆଡ଼େ ଇଆଡ଼େ ଆସ। ଏ ବଳିଆ, ଏ ଇଆଡ଼େ ଆସ ରେ, ଇଆଡ଼େ ଆଇଡିଆ ଖାଉଆ, ନେ ନେ, ଗରମ ଗରମ ଅଛି, ଆ। କିରେ ବଳିଆ, ତୋର ଆଉ କଣ ଦେଖା ଚାହାଁ ନାହିଁ, ଦୋକାନ ଆଡ଼େ ଆଉ କାଇଁ ଆସୁନୁ?
ଏ ତୁଙ୍ଗୁଲା, ମୁଁ କାମଲେ ଟିକେ ଥଲକୁ ଯାଇଥିଲି ତ, ସେଥିପାଇଁ ଆଉ ଦେଖା ନାହିଁ ଆଉ।
ଆବେ, କୋଉ ସହର ଯାଇଥିଲୁ? ମତେ ତ ଲାଗୁଛି ମୁଁ ସକାଳେ ତୋତେ ସାହି ଭିତରେ କୋଉଠି ଦେଖିଛି ବୋଧେ।
କା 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 ନାଇଁ ତ, ମୁଁ 3 ଦିନ ହେଲା ଗାଁରେ ନଥିଲି, ଥଲ ଯାଇଥିଲି ମଉତାଲକୁ। ଆଉ ମୁଁ ଏବେ ତ ଅଧଘଣ୍ଟାରେ ହେଲା ଆସିଲି। ତୁ ସକାଳେ କେମିତି ଦେଖିଲୁ ମତେ? ମିଛ କହୁଛୁ।
ଆବେ ହଉ ହଉ, ହେଲା ହେଲା, ଛାଡ଼େ ଛାଡ଼େ, ଆସେ ଆସେ, କଣ ଟିକେ ଇଡିଲି ଦୋସା କଣ ଟିକେ ଖାଇଦେବା।
ଆବେ ନାଇଁ, ମୋର ପୁରା ପେଟ ଫୁଲ। ମୋ ଅଦାଲ ଦୋକାନରେ ପଲା ମୁଁ ଏବେ 15 ମିନିଟ୍ ହେଲା ସବୁ ଖାଇକି ଆସିଲି, ଆଉ କୋଉ ପେଟରେ ଖାଇବି କହ?
ହଁ, ତୁ ଆମ ହୋଟେଲରୁ ଆଉ କାହିଁ ଖାଉ? ତ ଅଜା ତ ବନେଇ ଦିଏ ନା, ଯୋଉ ବାଳ ବନାଏ, କୁକୁର ହେଲେ ଖାଇବନି।
କଣ କହିଲୁ? କୁକୁର ଖାଇବନି? କୁକୁର ନ ଖାଉ, ମୁଁ କିନ୍ତୁ ମୋ ଅଦାଲ ହୋଟେଲରେ ହିଁ ଖାଇବି।
ହଁ, ଯା ଦେଇଦେ, ଜଣେ ନ ଖାଇଲେ ସବୁ ଦୋକାନ ବନ୍ଦ ହେଇଯିବ ମୋ ବାଳ ନା। ଓ ଓ ସୁକୁଟା ଅଜା, ଓ ସୁକୁଟା ଅଜା, ସିଆଡ଼େ କୁଆଡ଼େ? ଇଆଡ଼େ ଆସ ଆସ, ଏଠି ଆସ, ଗରମ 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 ଗରମ, ଆସ ଆସ, ଇଡିଲି ଆଇଛି, ଆସ। କି ହୋ ଅଜା, କାଲି ତ ଇଡିଲି ଆସିଥିଲା, ଆଜି ସିଆଡ଼େ କୁଆଡ଼େ ପୁଣି ଯାଉଛ? କଣ ଇଡିଲି କାଲିର ଭଲ ଲାଗିଲାନି କି?
ଆରେ ନାଇଁ ରେ ନାତିଆ, ଟିକେ ମୁତିବାକୁ ଯାଇଥିଲି ସିଆଡ଼େ। ତୋ ଦୋକାନ ଛଡ଼ା ଆଉ ସିଆଡ଼େ ମୁଁ କାହିଁକି ଯିବି? ଏଠି ତ ଭଲ ଭଲ ମିଳେ, ବଡ଼ ବଡ଼ ଇଟିଲି, ବହୁତ ଟେଷ୍ଟ ଲାଗେ, ବୁଝିଲୁ ନା?
ହଉ ଅଜା, ଭଲ କଥା। ଏମିତି ଆମ ଦୋକାନକୁ ଆସିଥିବେ, ଭାଉଜର ଇଡିଲି ଖାଉଥିବେ, ବଡ଼ ବଡ଼ ଇଡିଲି ମସ୍ତ ଲାଗୁଥିବ, ଚାପିକି ପୁରା ଖାଉଥିବେ, ବୁଝିଲେ ନା? ଆସ ଆସ, ବସ। କଣ ଖାଇବେ ଆଜି? କଣ ଖାଇବେ କୁହ କୁହ, ଜଲ୍ଦି କୁହ।
ଏ ନାତି ଟୋକା, ଇଡିଲି ଗୁଡାକ ଖାଲି ସାଦା ଖାଇ ଖାଇ ଜିଭକୁ କିଛି ଭଲ ଲାଗୁନି, ବୁଝିଲୁ ନା? ଆଜି ଆଉ ଇଡିଲି ଦେ ନା, ସେଇ ଜିନିଷଟା ଦେ, ସେଇ କଣ ଯେ ଏ ଯୋଉ ମଝିରେ ମଝିରେ କଣା କଣା ହେଇଥାଏ ଯୋଉ, ସେଇଟା ଦେ।
କଣ ମଝିରେ କଣା ହେଇଥିବ? କାହିଁ ସେ ସେମିତି ଓ ବରା ଖାଇବେ? ହଁ, ହଉ ହଉ, ଠିକ ଅଛି। ଏ ବୁଝିଲେ ଭାଉଜ, ଆଜି ଅଜାକୁ ଟିକେ କଣା କଣା ଜିନିଷ ଦେଇ ଦିଅନ୍ତୁ, ହୋଲ ବାଲା। ହଁ, କଣା? କୋଉ କଣା? କି କଣା? କାଇଁ, ସେମିତି କିଛି ତ ମୁଁ ଜାଣିନି ଯୋଉଥିରେ କଣା ଥାଏ, ହୋଲ ଥାଏ। ଇଏ ବରାକୁ କଣା ଜିନିଷ କୁହନ୍ତି ଭାଉଜ। ହଉ ହଉ, ବରା ପ୍ଲେଟ୍ ଦେଇ ଦିଅନ୍ତୁ ଅଜାକୁ, ଅଜା ବସିକି ଖାଇବେ। ବସ ଅଜା, ବସ, ଦଉଛନ୍ତି ଭାଉଜ, ଦଉଛନ୍ତି ଏବେ, ବସ।
କିରେ ନାତିଆ ଟୋକା, ଗୋଟେ କଥାଟି ପଚାରିବି, କିଛି ଖରାପ ଭାବିବୁନି ତ? ତୁ ମୋ ନାତି ଟୋକାଟା ହବୁ ତ, ସେଥିପାଇଁ ତତେ ପଚାରୁଛି, ବୁଝିଲୁ ତ? କିଛି ଦେହକୁ ନବୁନି।
ଏ ଅଜା, ଦେହକୁ କଣ ପାଇଁ ନେବି? ଏମିତି କଣ କଥା କି? ପଚାରୁନ, ପଚାର, ଯାହା ପଚାରୁଛ ପଚାର।
ଏ ନାତିଆ ଟୋକା, ମୁଁ ଗୋଟେ କଥା ବୁଝିପାରୁନି, ଏଇ ବରା ମଝିରେ ଯୋଉ କଣାଟା ଥାଏ, ସେ କଣାର କାମ କଣ କି?
ଏଇ ବାଳ ଭଳିଆ ପ୍ରଶ୍ନ ଗୁଡା ତମ ମନକୁ କେମିତି ଆସୁଛି ଅଜା? ଶଳା ବୁଢା, ଖାଇବା ଲୋକ ତ ଖାଉବୁ, ଏତେ ପଚାରି ହଉଛି ବରା ମଝିରେ କଣା କାହିଁକି ଥାଏ? ମୋ ବାଳ ଥାଏ ଶଳା, ତୋ ଗାଣ୍ଡିରେ କଣା କାହିଁକି ଥାଏ?
ଆରେ ନା ନାତି ଟୋକା, ମଜାରେ ଟିକେ ପଚାରିଦେଲି।
ଖରାପ ଭାବେନି କିଛି ବାପ, ଖରାପ ଭାବେନି। ତୁ ଦେଲୁ ମା, ଦେଲୁ, ଦେ ଜଲ୍ଦି ଦେ, ମୋର ଲେଟ୍ ହେଲାଣି, ମୁଁ ଖାଇକି ଯିବି ବିଲକୁ।
ଇଆଡ଼େ ଆସ, ଗରମ ଖାଇବା, ଆସ ଆସ ଆସ, ଗରମ ନିଅ, ଗରମ ମିଳୁଛି, ଆସ ଆସ।
ବୁଝିଲ ନା ଟୁଙ୍ଗୁରା ବୋଉ, ଆମ ଟୁଙ୍ଗୁରାଟା ନା ଆଉ ଜମା ସୁଧୁରିବନି ସେ ପିଲା।
କାଇଁ, କଣ ହେଲା କି?
ଇଏ ଆଜି ମାର୍କେଟରେ ସ୍କୁଲ ସାର୍ ଦେଖାହେଲେ, ସେ କହିଲେ ଟୁଙ୍ଗୁରୁ ସ୍କୁଲ ଆସୁନି 3 ଦିନ ହେଲା। ହେଲେ ସେ ଟୋକା ସ୍କୁଲ ଯାଉନି ତ ଯାଉଛି କୁଆଡ଼େ?
ହଁ ପରା, ମୁଁ ବି ଦେଖୁଛି ସେ ସକାଳୁ ସକାଳୁ ଉଠିକି ଜଲ୍ଦି କୁଆଡ଼େ ପଳାଉଛି, ପୁଣି ସନ୍ଧ୍ୟା ବେଳକୁ ଲେଟ୍ରେ ଆସୁଛି। କିଛି ବୁଝା ପଡୁନି କଣ କରୁଛି ନା କିଏ ଜାଣି।
ଆଚ୍ଛା, ଏମିତି କଥା ତାହେଲେ। ହଉ, ଆସୁ ସେ ଟୋକା ଆସୁ। ଆରେ ଟୋକା, ତତେ ଆଜି ଯଦି ବହେ ନ ଛେଚିଛି ଧରିକି ତାହେଲେ ମତେ କହିବୁ।
ବୋଉ, ମୁଁ ଆସିଗଲି। ବୋଉ, କଣ ରୋଷେଇ ହେଇଛି ମତେ ଦେଲୁ, ଭୋକ ଲାଗିଲାଣି ଜୋରସେ।
ଏଇ ଦେଖ, ଆସିଗଲା ମୋର କୁଳପତି କୁଳନନ୍ଦନ। ଆ ମୋ ପାଖକୁ ଆ। ଆଜି ମୁଁ ତୋ ପାଇଁ ନା ବିରିୟାନୀ ଆଣିଛି, ପିଜା ଆଣିଛି, ଆ ଖାଇବୁ ଆ।
ବାପା, ତମେ ସତ କହୁଛ?
ଆରେ ବାପଟା, ତତେ ମିଛ କାହିଁ କହିବି? ଏଇ ପଛପଟେ ଅଛି, ନେ।
ଏଠି କଣ ଅଛି କାହିଁ ଦେଖାଯାଉନି। ବାପା, ବାପା, ମୁଁ କଣ କଲି? ମତେ ଏମିତି ନାତ ମାରୁଛ ଯେ?
ମୁଁ ବୋଲି ତତେ ଛାଡ଼ି ଦଉଛି, ଆଉ କୋଉ ବାପା ହେଇଥିଲେ ନା ତତେ ନାତ ନୁହଁ ମଝିରୁ ହାଣି ଦେଇଥାନ୍ତା।
କିନ୍ତୁ ବାପା, ମୁଁ କଣ କଲି?
ଓ ଦେଖ, ପୁଅ ତ ମୋର କିଛି ଜାଣୁନି ଆଉ। କିରେ ଟୋକା, 3 ଦିନ ହେଲା ସ୍କୁଲ ଯାଉନୁ, କୁଆଡ଼େ ଯାଉଛୁ?
ଆରେ ଶଳା, ଏମାନେ ସବୁ ଜାଣିଦେଲେ କି କୁଆଡ଼େ? ଏ ବାପା, କଥା କଣ କି, ମୁଁ
ମଙ୍ଗୁଳୁ, ଏ ମଙ୍ଗୁଳୁ, ଆରେ ମଙ୍ଗୁଳୁ।
ଯାଇଥିଲି।
ଆରେ ଦୋକାନୀ ମାଉସା, ବାଞ୍ଛା ଅଜା, ଆପଣ ସବୁ ଏଠି? ଗାଁରେ କ'ଣ କିସ ହେଇଛି କି?
ଆରେ ଗାଁରେ କାହାକୁ କିଛି ହେଇନି, କିନ୍ତୁ ତୋ ପୁଅ କଣ କରିଛି ଶୁଣେ। ସେ ସାହୁ ବୋଉର ଦୋକାନରେ ତୋ ପୁଅ ରହିକି ଯୋଉ କାମ କରୁଛି, କଣ କଣ ସବୁ ଖାଇବାକୁ ଦଉଛି, ଲୋକମାନେ ତାକୁ ଖାଇକି ଆଜି ଦିନ ସାରା ପୁରା ଝାଡ଼ା।
କ'ଣ ସାହୁ? କି ସାହୁ? କୋଉ ସାହୁ? କି ଦୋକାନ?
ଓହୋ ହୋ ହୋ, ବୋପାକୁ ଦେଖ, ପୁଅକୁ କାମ କରିବାକୁ ପଠେଇ ଦଉଛି, କିନ୍ତୁ ନିଜେ ବୋପା ଜାଣିନି କୋଉ ଦୋକାନ, କାହା ଦୋକାନ, କୋଉ ସାହୁ ଘର।
ଆରେ ଆରେ, କୋଉ କଥା କହୁଛନ୍ତି? କୋଉ ସାହୁ ଘର? ମୁଁ ସତରେ କିଛି ଜାଣିନି।
ଶୁଣେ, ତୋ ପୁଅ ସେ ତଳ ସାହିର ସାହୁ ବୋଉର ଦୋକାନରେ ରହିକି କାମ କରୁଛି, ତା ତେଲେ ଖରାପ ସମ୍ପର୍କ ରଖୁଛି, ଆଉ ତାର ବାସି ଖରାପ ଖାଦ୍ୟ, ଯେତିକି ବେକାର ଖାଦ୍ୟ ସବୁ ଲୋକଙ୍କୁ ଖୁଆଇକି ଲୋକଙ୍କୁ ଝାଡ଼ା କରୁଛି।
ମିଛ, ମିଛ, ପୁରା ପୁରା ମିଛ କହୁଛନ୍ତି। କାଇଁ ଆମେ କେବେ ଖରାପ ଖରାପ ଜିନିଷ ଆମେ କେବେ ରଖୁନୁ। ବାପା, ଏମାନେ ମିଛ କହୁଛନ୍ତି। ଆମେ କେବେ ଖରାପ ଖାଦ୍ୟ ଦଉନୁ। ଯାହା ବି ବନାଉ 2-3 ଘଣ୍ଟା ଭିତରେ ତ ସରିଯାଏ। ଖରାପ ଖାଦ୍ୟ କୋଉଠୁ ଆସିବ? ବଞ୍ଚିଲେ ସିନା ଖରାପ ଖାଦ୍ୟ ଆସିବ।
ଆଚ୍ଛା, ତାହେଲେ ତୁ ସ୍କୁଲ ନ ଯାଇକି ସେ ଘଇତା ଖାଇର ଦୋକାନରେ ଯାଇକି ରହୁଛୁ ନାଇଁ?